ଶ୍ରାବଣ ମାସର ତୃତୀୟ ସୋମବାର ରାଜ୍ୟର ବିଭିନ୍ନ ଶୈବ ପୀଠରେ ଭକ୍ତଙ୍କ ପ୍ରବଳ ସମାଗମ ଦେଖିବାକୁ ମିଳିଛି। କଳାହାଣ୍ଡି ଜିଲ୍ଲା କେସିଙ୍ଗା ବ୍ଲକ ଅନ୍ତର୍ଗତ କୁଣ୍ଡାବନ୍ଧ ପଞ୍ଚାୟତର ଗୁର୍ଜୀମଣ୍ଡାଠାରେ ରହିଛି ମା ଯୋଗମାୟା ପୀଠ। ଏହି ପୀଠରେ ବର୍ଷ ତମାମ ଜନ ସମାଗମ ଦେଖିବାକୁ ମିଳୁଥିବା ବେଳେ ଶ୍ରାବଣ ଋତୁରେ ଏହି ଭିଡ଼ ଅଧିକା ହୋଇଯାଏ। ବହୁ ଦୂର ଦୂରାନ୍ତରୁ ଭକ୍ତମାନେ ଏଠାକୁ ଦର୍ଶନ ପାଇଁ ଆସିଥାନ୍ତି। ଶ୍ରାବଣ ମାସର ତୃତୀୟ ସୋମବାର ପରିଲକ୍ଷେ ଶିବ ଭକ୍ତଙ୍କ ପ୍ରବଳ ସମାଗମ ଦେଖିବାକୁ ମିଳିଛି। ସୋମବାରକୁ ଆଖି ଆଗରେ ରଖି ରବିବାର ରାତିରୁ ଭକ୍ତମାନେ ଧାଡ଼ି ଲଗାଇଥିବା ଦେଖିବାକୁ ମିଳିଛି। ଏହି ପୀଠକୁ ଲାଗି ରହିଛି ଦେବୀ ଗୁମ୍ଫା। ଏଠାରେ ମଧ୍ୟ ବହୁ ଭକ୍ତଙ୍କ ସମାଗମ ହୋଇଥାଏ। ବିରିପୁଡ଼ା ପାହାଡ଼ ଉପରେ ରହିଛି ଉକ୍ତ ଦେବ ଗୁମ୍ଫା। ବୋଲବମ ନାରା ଓ ବାଜାର କମ୍ପି ଉଠୁଛି ପୀଠ ପରିସର। ନାଚ ଗୀତରେ ମଧ୍ୟ ଝୁମୁଛି ପୁରା ପରିବେଶ। ଆଜି ଭକ୍ତଙ୍କ ପ୍ରବଳ ସମାଗମକୁ ଆଖି ଆଗରେ ରଖି କେସିଙ୍ଗା ଦନ୍ତ କମିଟି ପକ୍ଷରୁ ମନ୍ଦିର ପରିସର ମଧ୍ୟରେ ଜଳଖିଆ ବ୍ୟବସ୍ଥା ମଧ୍ୟ କରାଯାଇଛି।
ସୋମବାର ଦିନ ଆମର ଗ୍ରୁପ୍ର ପିଲାମାନେ କହିଲେ କି ଆମେ ସୋମବାର ଦିନ ଗୁର୍ଜୀମୁଣ୍ଡା ମନ୍ଦିରରେ ପ୍ରସାଦ ଦେବା। ତ ଆମେ ସବୁ ପିଲାମାନେ ଏକଟା ହେଇକି, ସବୁ ପିଲା କଟା ହେଇକି ଆମେ ଭାବିଲୁ, ଠିକ୍ ଅଛି, ମନ୍ଦିର ସୋମବାର ଦିନେ ପ୍ରସାଦ ଦେବା। ସକାଳୁ ଆମେ 3ଟାରୁ ଉଠିକି ଆସିଛୁ ଆଉ ପ୍ରସାଦ ବାଣ୍ଟୁଛୁ। ଏବେ ବି କମ୍ ସେ କମ୍ 1000 ଲୋକ ଖାଇଲେଣି।
ଆପଣ କେନ୍ ଗାଁରୁ ଆସିଛନ୍?
ଆଜ୍ଞା, ଆମେ କୋରାପୁଟରୁ ଆସିଛେ।
କେତେବେଲେ ଲାଇନ୍ରେ ଲାଗଲେ ନା?
ଆଜ୍ଞା, ଆମେ 5:30 ବେଳରୁ ଲାଇନ୍ରେ ଲାଗିଅଛୁ।
ଆପଣ ଏ ମନ୍ଦିରକେ ଆଗରୁ କେବେ ଆସିଥିଲେ?
ମନ୍ଦିର ଏଇଟା ଫାର୍ଷ୍ଟ ଟାଇମ୍ ଆସିଛୁ ଆଜ୍ଞା ଆମେ।
କେମିତି ଲାଗୁଛି ଆପଣ ଏତ୍କି ବେଲୁ ଠିଆ ହେଲେ ନା ମନ୍ଦିର ଭଗବାନ ଦର୍ଶନ କରବା ଲାଗି, କେମିତି ଲାଗୁଛି?
ହଁ, ବହୁତ ମନ ତ ବହୁତ ଉତ୍ସାହ ଅଛି ନା ଆଜ୍ଞା। ଆଉ ଆମେ ଭଗବାନ ଲାଗି ତ ଆସିଛୁ, ଆଉ ଯେତେ କଷ୍ଟ ହେଲେ, ଯେତେ ଦୁଃଖ ହେଲେ ବି ଠିଆ ହେବାକୁ ପଡ଼ବା ଆଉ ଲାଇନ୍ ଲାଗବାକୁ ପଡ଼ବା ମହାପ୍ରଭୁ କେତେ ଜଲ ଡାଲବା ଲାଗି। ଆରେ ସେଥିଲାଗି ତ ଆମେ ଆସିଛୁ, ଏତେ ଦୂରରେ ଆସିଛୁ। ତ ସେଥିଲାଗି ଆମକେ ଯେତେ କଷ୍ଟ ହେଲେ ବି କିଛି ବାଧା ନାହିଁ ମହାପ୍ରଭୁ ଲାଗି ଆମେ।
ଆପଣ ନାଁ, କୋଉଠୁ ଆସିଛନ୍ତି?
ମୁନିଗୁଡ଼ା, ବି ଗୌରୀଶଙ୍କର ଆଚାର୍ଯ୍ୟ, ମୁନିଗୁଡ଼ାରୁ ଆସିଛୁ।
ଆପଣ କେମିତି ଜାଣିଲେ ମନ୍ଦିର ବିଷୟରେ, ଆପଣ କେମିତି ଜାଣିଲେ?
ଆମେ ବିଗତ ବର୍ଷ ବି ଆସିଥିଲୁ ଏଇଠିକି। ତା ବାଦେ ଏବେ ଆହୁରି ଅଧିକା ପିଲା ଧରିକିରି ଆସିଛୁ।
କେମିତି ଲାଗୁଛି ଏଠିକି ଆସିକି?
ବହୁତ ବଢ଼ିଆ ଲାଗୁଛି।
ଆଜି ହେଉଛି ଶ୍ରାବଣର ତୃତୀୟ ସୋମବାର। ଏହି ଉପଲକ୍ଷେ କେସିଙ୍ଗା ବ୍ଲକର ବିଭିନ୍ନ ଶୈବପୀଠରେ ଭକ୍ତଙ୍କ ପ୍ରବଳ ସମାଗମ ଦେଖିବାକୁ ମିଳିଛି। ଆମେ ଅଛୁ କେସିଙ୍ଗା ଠାରୁ 16 କିଲୋମିଟର ଦୂର ଗୁର୍ଜିମୁଣ୍ଡାର ମା ଯୋଗମାୟାଙ୍କ ପୀଠରେ। ଏହି ଯୋଗମାୟା ପୀଠରେ ଯେଉଁ ଶିବ ମନ୍ଦିର ରହିଛି, ଆଜି ଦେଖିପାରୁଥିବେ ମୋ ପଛପଟେ ପ୍ରବଳ ଭକ୍ତଙ୍କ ସମାଗମ ରହିଛି। ଆମ ସହିତ ରହିଛନ୍ତି ମନ୍ଦିରର ଜଣେ ସଦସ୍ୟ, ତାଙ୍କଠୁ ପଚାରି ବୁଝିବା କ'ଣ ରହିଛି ମନ୍ଦିର ଆଜି ଭିଡ଼ର, ମନ୍ଦିରର ତାତ୍ପର୍ଯ୍ୟ। କଳିଙ୍ଗ ଟିଭି ସ୍ୱାଗତ। କ'ଣ ରହିଛି ଆଜି? ଦେଖୁଛନ୍ତି ପ୍ରବଳ ଭିଡ଼ ରହିଛି ଭକ୍ତଙ୍କର।
ଶ୍ରାବଣ ସୋମବାର, ଆମର ପ୍ରତ୍ୟେକ ବର୍ଷ ଶ୍ରାବଣ ସୋମବାରରେ ହଜାର ହଜାର ଭକ୍ତ ସମାଗମ ହୁଏ। ଆଉ ରବିବାର ଦିନ ରାତିରେ ବି ହଜାର ହଜାର ଭକ୍ତ ନାଇଟ୍ କରନ୍ତି। ଆଉ ସୋମବାର ଦିନ ଶିବଙ୍କୁ ଦର୍ଶନ କରିକି ପାଣି ଢାଳିକି ଯାଆନ୍ତି। ବହୁତ ଦୂର ଦୂରାନ୍ତରୁ ଆସନ୍ତି।
ଆପଣ ଶୁଣିପାରୁଥିଲେ ଯେ ପ୍ରତ୍ୟେକ ସୋମବାର, ଶ୍ରାବଣ ମାସର ପ୍ରତ୍ୟେକ ସୋମବାର ପ୍ରବଳ ଭିଡ଼ ହୁଏ। ରବିବାର ରାତିରେ ବି ଭକ୍ତଙ୍କ ସମାଗମ ଲାଗି ରହେ। ଆପଣ କ୍ୟାମେରାମ୍ୟାନଙ୍କୁ ଅନୁରୋଧ କରିବେ, ଚାରିପଟେ ଦେଖେଇବେ କେତେ ଭିଡ଼ ରହିଛି। ମୋ ପଛପଟେ ଆପଣ ଦେଖୁଥିବ ଲମ୍ବା ଲାଇନ୍ ରହିଛି, ଯାହା ଭକ୍ତ ରାତି 1ରୁ ଲାଇନ୍ରେ ଠିଆ ହେଇଛନ୍ତି। ଆମେ ଅଛୁ ଯୋଗମାୟା ପୀଠରୁ କିଛି କିଲୋମିଟର ଦୂରରେ ଥିବା ବିରିପୁଡ଼ା ପାହାଡ଼ ଉପରେ ଯେଉଁ ଦେବଗୁମ୍ଫା ରହିଛି ସେଇଟା ଆପଣ ଦେଖିପାରୁଥିବେ ମୋ ପଛପଟେ। ଯେଉଁମାନେ ଯୋଗମାୟା ପୀଠରେ ଶୈବ ଦର୍ଶନ କରିପାରନ୍ତି, ସେମାନେ ଏଠାକୁ ଆସନ୍ତି ବୁଲିବା ପାଇଁ ଆଉ ଏଠାରେ ଯେଉଁ ଲିଙ୍ଗ ରହିଛି ତାହାର ଦର୍ଶନ କରନ୍ତି। କେସିଙ୍ଗାରୁ ସଂଗ୍ରାମଙ୍କ ସହିତ କଳିଙ୍ଗ।